ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ଭିଲେଜ ବୟ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସବୁଥର ଭଳି ମୁଁ ବି ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଗାଡ଼ି ଆଣିଛି ଆଉ ବହୁତ ନୂଆ ନୂଆ କଲେକ୍ସନ୍ ବି ଆମ ପାଖରେ ଗାଡ଼ି ହେଇଯାଇଛି। ଆପଣ ମୋଟାମୋଟି ବାବା କାର୍ସ ଆସିଲେ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ମାତ୍ର 1.5 ଲକ୍ଷରୁ ଆରମ୍ଭ କରି ପାଖାପାଖି 15 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ସବୁ ପ୍ରକାର ଗାଡ଼ି ଅଛି। ଆପଣ ଏଠି ଫେଲୁଅର୍ ହେବାର କୌଣସି ପ୍ରକାର ଗାଡ଼ି ନାହିଁ ଆଉ ସବୁଠୁ ଭଲ କଲେକ୍ସନ୍ ପାଇବେ। ବହୁତ ଭଲ ଭଲ ଗାଡ଼ି ଆପଣଙ୍କ ରେଟ୍ରେ ହିଁ ପାଇପାରିବେ। ଆଉ ଯାହା ବି ପାଇବେ, ବହୁତ ମାନେ ଆପଣଙ୍କୁ ୱାଣ୍ଟିଂ କିଛି ନାହିଁ। ଯେଉଁ ଗାଡ଼ି ଗୁଡ଼ାକ ନେଇକି ଆପଣ ଟଙ୍କାଟା ଗ୍ୟାରେଜରେ ଖର୍ଚ୍ଚ କରିବେନି, ସେମିତିକା ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆମ କଷ୍ଟମର ଭାଇମାନଙ୍କର ଡିମାଣ୍ଡ ଥିଲା, ଫାଷ୍ଟ କରି ବି ୱାଗନର୍ ଦେଖାନ୍ତୁ, ଯେଉଁଟାକି ବର୍ତ୍ତମାନ ଆମ ପାଖରେ ୱାଗନର୍ ଅଛି। ଆଉ ଫାଷ୍ଟ କରି ବାବା କାର୍ସ ଆପଣ ଯଦି ଆସୁଛନ୍ତି, ଆପଣ ସିଧା ଆସିବେ ଆମର ଆଚାର୍ଯ୍ୟ ବିହାର ପ୍ରେସ୍ ଛକ, ଯେଉଁଟାକି ଆମର ସନି ସ୍କୁଲ ଡେଇଁଲା ପରେ ପରେ ଆମର ପ୍ରେସ୍ ଛକ ଆସିବ। ଆଉ ପ୍ରେସ୍ ଛକର KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ଆଉ ସେଠି ବି ମୁଁ ବି ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେଉଛି। ମୋତେ ସେଇ ନମ୍ବରରେ ଆପଣ କଲ୍ କରିଦେଲେ ମୁଁ ବି ଆପଣଙ୍କୁ ରିସିଭ୍ କରିଦେବି। ଆଉ ଏମିତି ନୂଆ ନୂଆ ଗାଡ଼ି ସବୁବେଳେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବି ଆପଣଙ୍କ ପାଖରେ ଫାଷ୍ଟ କରି ନୋଟିଫିକେସନ୍ ପହଞ୍ଚିବ, ଆପଣ ସବୁ ପ୍ରକାର ଗାଡ଼ି ପାଇପାରିବେ। ଦେଖନ୍ତୁ, ଆସିଥିଲା ୱାଗନର୍, ଯେଉଁଟାକି 2018 ଗାଡ଼ି ଅଛି ଆଉ ଗ୍ରେ କଲର୍ ଗାଡ଼ି ଅଛି। ଦେଖନ୍ତୁ, ଗାଡ଼ି ଏକଦମ ପୁରା ଟପ୍ କଣ୍ଡିସନ୍ ଅଛି। ମାତ୍ର ଚାଲିଛି 42,000 ରନିଂ, 18 ଅଛି, VXI model. ଆଉ ଗାଡ଼ିଟି ଏକଦମ ପୁରା ୟୁନିକ୍ କଲର୍, ଯେଉଁଟାକି ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ଫାଷ୍ଟ କରି ଗାଡ଼ି ପାଖକୁ ଆସିଲେ ଆପଣ ଜାଣିପାରିବେ ଗାଡ଼ି କେମିତି କ'ଣ ଅଛି। ଆଉ ଫାଷ୍ଟ କଲର୍ ଗାଡ଼ି କୌଣସି ଜାଗାରେ ସ୍କ୍ରାଚେସ୍ ଲେସ୍ ଯେଉଁଟାକି କୁହାଯାଏ। ଆଉ ଟାୟାର ବ୍ରାଣ୍ଡ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ମାତ୍ର 42 ଚାଲିଛି। ଆଉ ଆପଣ ଫାଷ୍ଟ ବଜେଟ୍ କଥା ଯଦି ପଚାରିବେ, 18 ଲାଷ୍ଟର ଗାଡ଼ି ରହୁଛି ଆଉ ବଜେଟ୍ ଆପଣ ଆସିଯିବ ମାତ୍ର 4,20,000। ଆଉ ତା ସହିତ ନେଗୋସିଏସନ୍ ବି ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଯଦି ଲକ୍ଷେ ଟଙ୍କା ଦେଇକରି ଗୋଟେ ୱାଗନର୍ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ୱାଗନର୍ VXI ଅଛି। ଆଉ ଯେଉଁଟାକି ୱାଗନର୍ ଡିମାଣ୍ଡ ଆପଣ ଜାଣିଥିବେ, ଆପଣ ମାଇଲେଜ୍ କଥା କହିବେନି। ମାରୁତିର ୱାଗନର୍ ଆପଣଙ୍କୁ 18% ମାଇଲେଜ୍ ରହିବ। ଫାଷ୍ଟ ଡିମାଣ୍ଡ ତ ଥାଏ କଷ୍ଟମରମାନଙ୍କର ୱାଗନର୍, ଯେଉଁଟାକି ବାବା କାର୍ସରେ ଅଛି। ଆପଣ ଯଦି ଗୋଟେ ନର୍ମାଲ୍ ପ୍ରୋଫାଇଲ୍ ଚାହୁଁଛନ୍ତି ନେବା ପାଇଁ ଗାଡ଼ିଟାକୁ, ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କିଙ୍ଗ 6 ମାସ ଦେଇକି ଆପଣ ଗୋଟେ ଲୋନ୍ ନେଇପାରିବେ। ମାସକୁ ମାତ୍ର EMI 7ରୁ 8 ହଜାର ଆସିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗୋଟେ ୱାଗନର୍ ଭଳି ଗାଡ଼ିକି ଆପଣ ଘରକୁ ନେଇପାରିବେ, ଯେଉଁଟା ଥିଲା ଆମ ପାଖରେ ଆଜି ଦେଖିବା ମାରୁତିର ୱାଗନର୍। ଆଉ ତାପରେ ଦେଖିବା ଗୋଟେ OD number Ford Fiesta. ଯଦିଓ କମ୍ପାନୀ ବନ୍ଦ ହେଇଯାଇଛି, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଗାଡ଼ି କମ୍ପାନୀ ବନ୍ଦ ହେଇଗଲେ ବି ଆଉ ଫୋର୍ଡ଼ର ସବୁ ପ୍ରକାର ସ୍ପେୟାର ମିଳୁଛି, ଯେଉଁଟାକି 2013ର ଫାଷ୍ଟର ଗାଡ଼ି ଅଛି। ଆଉ ଫୋର୍ଡ଼ ପ୍ଲସ୍ କ୍ଲାସିକ୍, ଯେଉଁଟାକି ପେଟ୍ରୋଲ ମଡ଼େଲ୍ ଅଛି, ଆପଣ ଜାଣିଥିବେ ତ। ଆଉ ପେଟ୍ରୋଲରେ ମାଇଲେଜ୍ ଆପଣ ଯେମିତି ପାଇବେ, ଆପଣ ଜିରୋ ମେଣ୍ଟେନାନ୍ସ ପାଇବେ। ଆଉ ଯେଉଁଟାକି ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର ଅଛି। ଆଉ ଯଦିଓ ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ କ୍ୟାସ୍ରେ ନେଇପାରିବେ। ଯେଉଁଟାକି ରହିଲା ଆପଣଙ୍କର ଫୋର୍ଡ଼ ଫିଏସ୍ଟା, ଯେଉଁଟାକି ଆମର ଖଇରିଆ କଲର୍ ରହୁଛି, ଯେମିତି ଏକଦମ ପୁରା ବହୁତ 61 62 ନମ୍ବର। ଦେଖନ୍ତୁ, ଏକଦମ ଚଏସ୍ ନମ୍ବର ଅଛି। OD number ବି ଆପଣ ପାଇପାରିବେ। ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ଆସି ଫିଜିକାଲି ଗାଡ଼ି ଦେଖନ୍ତୁ ଫାଷ୍ଟ କରି, ତାପରେ ଆପଣ ଜାଣିପାରିବେ ଗାଡ଼ିର କେମିତି କ'ଣ ରହୁଛି, ଫ୍ୟାସିଲିଟି ରହୁଛି। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ିଟି ଅଛି। ଆଉ ଯେଉଁଟାକି ମାତ୍ର 2,20,000 ଗାଡ଼ି ଅଛି। ଆପଣ ମଧ୍ୟ ୟାକୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ କ୍ୟାସ୍ ନେବେ, ତା ସହିତ ବହୁତ ବଢ଼ିଆ ରେଟ୍ରେ ହେଇପାରିବ। ଆଉ ଦେଖନ୍ତୁ, ସିଟ୍ କଭର୍ ଆପଣ ଏକଦମ ପୁରା ନ୍ୟୁ ବ୍ରାଣ୍ଡ ସିଟ୍ କଭର୍ ପଡ଼ିଛି। ଇଏ ରହିଲା ଫୋର୍ଡ଼ ଫିଏସ୍ଟା, ଯେଉଁଟାକି 2013ର ଆଉ ପେଟ୍ରୋଲ ଭେରିଆଣ୍ଟ ରହୁଛି। ଆପଣ ଫାଷ୍ଟ କରି ଗାଡ଼ି ଆସି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ତ A1 condition, ଯେଉଁଟାକି ପେଟ୍ରୋଲ ମଡ଼େଲ୍, ମାଇଲେଜ୍ ଆପଣଙ୍କୁ ପାଖାପାଖି 17-18 ମାଇଲେଜ୍ ରହିବ। ଆଉ ତାପରେ ଆମେ ଦେଖିବା ଗୋଟେ କ୍ୱିଡ୍ ଦେଖିବା, ଯେଉଁଟାକି ବେସ୍ ଭେରିଆଣ୍ଟ ରହୁଛି, ଏକଦମ ପୁରା ଟପ୍ କଣ୍ଡିସନ୍। ଆଉ ଯେଉଁଟାକି 2020ର ଗାଡ଼ି ରହୁଛି ଆଉ ମାତ୍ର 25,000 ରନିଂ ହେଇଛି। ଆଉ ତା ସହିତ ଆପଣଙ୍କୁ ରିଫାଇନାନ୍ସ ତ ବହୁତ ଗାଡ଼ି ତ ଫୁଲ୍ ଫଣ୍ଡିଂ ରିଫାଇନାନ୍ସ ହେଇପାରିବ। ଆପଣ ଯଦି ମିନିମମ୍ ଲକ୍ଷେ ଟଙ୍କା ଦେଇକରି ଗୋଟେ ନୂଆ କ୍ୱିଡ୍, ଯେଉଁଟାକି ଦେଖନ୍ତୁ ଡିସପ୍ଲେ ବି ଲାଗିଯାଇଛି। ଆଉ ଉପରେ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ପାଇବେ ଆଉ ବ୍ୟାକ୍ ଦୁଇଟା ମାନୁଆଲ୍ ୱିଣ୍ଡୋ ପାଇବେ, ଯେଉଁଟାକି ସିଲଭର କଲର୍ ରହୁଛି। ଗାଡ଼ି ଏକଦମ ପୁରା ନ୍ୟୁ କଣ୍ଡିସନ୍ ଅଛି, ମାତ୍ର ଚାଲିଛି 25,000, ଯେଉଁ 2020ର ଗାଡ଼ି ରହୁଛି। କେମିତି ଆପଣ କେଉଁଠି ଟଙ୍କାଟା ଖର୍ଚ୍ଚ ନାହିଁ। ଦେଖନ୍ତୁ ଭାଇନା, କେମିତି ଗାଡ଼ି ସବୁ ପୁରା ଗ୍ଲେଜିଂରେ ଅଛି, ଯେଉଁଟାକି 20ର ଗାଡ଼ି। ଆପଣ ବି ଯଦି ରିଫାଇନାନ୍ସ ବି ମଧ୍ୟ କରି ନେଇପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ କରିପାରିବେ। ଆଉ ବଜେଟ୍ କଥା ଯଦି କହିବେ, ଆପଣଙ୍କୁ ମାତ୍ର ଆସିଯିବ 4,30,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆଉ ଢେର ସାରା ଗାଡ଼ି ଅଛି। ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ କରି ଆପଣଙ୍କ ପାଖରେ ଆଉ ସବୁ ପ୍ରକାର ଗାଡ଼ିର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଏମିତି ବି ଆପଣଙ୍କୁ ସବୁଦିନ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚେଇଦେବି। ଆଉ ଫାଷ୍ଟ କରି ଆସି ମିଟ୍ କରନ୍ତୁ ବାବା କାର୍ସ, ଆପଣ ଗାଡ଼ି ଚଲାନ୍ତୁ। ତାପରେ ଯେହେତୁ ୟୁଜ୍ କାର୍, ଆପଣ ମେକାନିକ୍ ଆଣି ଚେକ୍ କରନ୍ତୁ, ଆପଣ ନିଜେ ସିଓର ହେଲା ପରେ ଗାଡ଼ି ନିଅନ୍ତୁ। ଆଉ ୟୁଜ୍ କାର୍ ଯେହେତୁ ସବୁବେଳେ ମୁଁ ବି ଯେକୌଣସି କଷ୍ଟମରଙ୍କୁ କୁହେ, ଫାଷ୍ଟ କରି ଆପଣ ଆସି ଗାଡ଼ି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଗାଡ଼ି ମେକାନିକ୍ ଚେକ୍ ଆଉଟ୍ କରି ଗାଡ଼ି ନିଅନ୍ତୁ। ଆଉ ସବୁ ପ୍ରକାର ଏମିତି ଗାଡ଼ି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।